ରାୟଗଡ଼ା ଜିଲ୍ଲା ପଦ୍ମପୁର ଖ ଜୋନ ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ତାର ଶକ୍ତି ପ୍ରଦର୍ଶନ କରିଛି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଦ୍ୟାଧର ଶବର 500ରୁ ଉର୍ଦ୍ଧ୍ୱ ଜନ ସମର୍ଥନ ସହ ଗୁଣୁପୁର ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ ବିରାଟ ବାଇକ୍ ରାଲିରେ ବାହାରି ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ସେଠାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେପିର ରାୟଗଡ଼ା ଜିଲ୍ଲା ପ୍ରଭାରୀ ଶ୍ରୀ ଗୋବିନ୍ଦ ଜୈନ ନିଜ ପ୍ରାର୍ଥୀଙ୍କ ବିଜୟ ହେବା ଆଶାବ୍ୟକ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନ, ଗରିବଙ୍କ ନିମନ୍ତେ ବିଭିନ୍ନ ଯୋଜନା ଓ ଜନହିତକର କାର୍ଯ୍ୟ ଲୋକଙ୍କ ପାଖରେ ସୁବିଧାରେ ପହଞ୍ଚି ପାରୁଛି ଜାଣି ଭୋଟରମାନେ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ଶିବ ପଟ୍ଟନାୟକ ଓ ଗୁଣୁପୁର ନଗର ସଭାପତି ଶ୍ରୀ ଶ୍ରୀନିବାସ ସ୍ୱାଇଁ ମତପ୍ରକାଶ କରିଥିଲେ। ସୂଚନା ଅନୁଯାୟୀ, ଗତ ଡିସେମ୍ବର 24 ତାରିଖରେ ତତ୍କାଳୀନ ଜିଲ୍ଲା ପରିଷଦ ସଭ୍ୟ ସ୍ୱର୍ଗତ ଡକ୍ଟର ପୁରୁଷୋତ୍ତମ ଗମାଙ୍ଗଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ତେଣୁ ପଦ୍ମପୁର ଖ ଜୋନ୍ରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜନୀତିରେ ଏକ ଭିନ୍ନ ମୋଡ଼ ଆସିବା ସହ ରାଜନୈତିକ ଚର୍ଚ୍ଚା ସରଗରମ ହୋଇଛି। ଆସନ୍ତା ଫେବୃଆରୀ 24 ତାରିଖରେ ପଦ୍ମପୁର ଖ ଜୋନ୍ ନିମନ୍ତେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଆଜିର ଏହି ନାମାଙ୍କନ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ପ୍ରଭାରୀ ଶ୍ରୀ ଗୋବିନ୍ଦ ଜୈନ, ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ଶିବ ପଟ୍ଟନାୟକ, ରାୟଗଡ଼ା ଜିଲ୍ଲା ଉପସଭାପତି ୱାଇ ଗଣପତି, ପୂର୍ବତନ ସାଂସଦ ତଥା ଟାଣୁଆ ନେତା ଶ୍ରୀ ଜୟରାମ ପାଙ୍ଗି, ରାଷ୍ଟ୍ରୀୟ ଆଦିବାସୀ ମୋର୍ଚ୍ଚା ଉପସଭାପତି ଶ୍ରୀ କାଳିରାମ ମାଝୀ, ରାୟଗଡ଼ା ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଦେବାଶିଷ ପଣ୍ଡା, ଗୁଣୁପୁର ନଗର ସଭାପତି ଶ୍ରୀ ଶ୍ରୀନିବାସ ସ୍ୱାଇଁ, ଗୁଣୁପୁର ନଗର ସାଧାରଣ ସମ୍ପାଦକ ଶ୍ରୀ ସତ୍ୟସୁନ୍ଦର କର, ଗୁଣୁପୁର ପୂର୍ବତନ ନଗର ସଭାପତି ଶ୍ରୀ ପ୍ରେମ ପଣ୍ଡା, ଗୁଣୁପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ଶ୍ରୀ ଶିଶିର ଗମାଙ୍ଗ, ରାୟଗଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ଶ୍ରୀ ବସନ୍ତ ଉଲ୍ଲୁକା, ରାୟଗଡ଼ା ଜିଲ୍ଲା ନଗର ସଭାପତି ଶ୍ରୀ ଶ୍ୟାମ କୁମାର ଦାସ, ଜଗନ୍ନାଥପୁର ମଣ୍ଡଳ ସଭାପତି ଶ୍ରୀ ପୃଥ୍ୱୀରାଜ ପାଢ଼ୀ, ଜଗନ୍ନାଥପୁର ମଣ୍ଡଳ ଉପସଭାପତି ଶ୍ରୀ ଅମର କୁମାର ସାହୁ, ଗୁଣୁପୁର ନଗର ସାଧାରଣ ସମ୍ପାଦକ ଶ୍ରୀ ଭଗବାନ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବେ ଅବଗତ ହେବା ପାଇଁ ଆମେ ଦେଉଛୁ। ଆପଣମାନେ ତଳ ଦିନରେ ସେମାନେ ଯେଉଁ ନମିନେସନ୍ ଫାଇଲ୍ କରିଥିଲେ ବିଜେଡ଼ି, ଆପଣମାନେ ନିଶ୍ଚିତ ଭାବେ ସେଦିନ ବି ଥିଲେ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ପଦ୍ମପୁର 6 ଜୋନ୍ରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ବିଦ୍ୟା ଶବର ଗୋଟେ ଭଲ ପିଲା ଏବଂ ସେ ସମସ୍ତଙ୍କର କରୋନା ସମୟରେ ସେ ସମସ୍ତଙ୍କୁ ନିଜେ ମାସ୍କ ସିଲେଇ କରି ସବୁ ଗରିବମାନଙ୍କୁ ବାଣ୍ଟିଛି। ଏଇଭଳି ସେବା କାର୍ଯ୍ୟ ସେ କରିକି ଯାଇଛି। ତାପରେ ମୁଦ୍ଦା, ଆଜି ଯଦି ଭାରତୀୟ ଜନତା ପାର୍ଟି ମାନ୍ୟବର ଓଡ଼ିଶାର ଆଦରଣୀୟ ପ୍ରଧାନମନ୍ତ୍ରୀ ଏବଂ ସେ ଯେଉଁ ପଦକ୍ଷେପ ଗୁଡ଼ିକ ନେଇଛନ୍ତି ସାରା ଭାରତ ଦେଶ ପାଇଁ, ଆପଣମାନେ ସମସ୍ତେ ଭଲ ଭାବେ ଅବଗତ ଥିବେ। କେନ୍ଦ୍ରର ସବୁ ଯୋଜନା ହେଉଛି ଓଡ଼ିଶା ମାଟିରେ ସେଇ କେନ୍ଦ୍ର ଯୋଜନା ଗୁଡ଼ିକ ଚାଲୁଛି। ବିଶେଷ କରି ଆପଣମାନେ ଭଲ ଭାବେ ଜାଣିଥିବେ, ଯେଉଁ ଭଳିଆ ଏମାନେ ଦୁର୍ନୀତି କରୁଛନ୍ତି ବିଜେଡ଼ି ଦଳ ଏବଂ ବିଜେଡ଼ି ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟାକି ପ୍ରଧାନମନ୍ତ୍ରୀ ରୋକଠୋକ ଭାବରେ ଗରିବ ଲୋକଙ୍କୁ 2 ଲକ୍ଷ ଟଙ୍କା ଦେଇ ଆବାସ ଯୋଜନା ଗୁଡ଼ିକ କରାଇଛନ୍ତି, ସେ ଜାଗାରେ ପ୍ରଧାନମନ୍ତ୍ରୀଙ୍କର ଛୋଟ ଛୋଟ ଅକ୍ଷର ଦେଇ ବିଜୁ ପକ୍କା ଘର ବୋଲି ଗୋଟେ ଚୋରି କରିକି, ଚୋରି ମାନେ ତାକୁ ଇନଡାଇରେକ୍ଟଲି ଚୋରି କୁହାଯିବ, ସେଇଭଳିଆ ପୋଷ୍ଟର ଗୁଡ଼ିକ ମାରିଛନ୍ତି। ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି ଯେ ବିଜୁ ପକ୍କା ଘର ମୋର ବାପା ନାଁରେ କରିଦେଲେ। ଆଜି କରୋନା ସମୟରେ ମାର୍ଚ୍ଚ ମାସରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ସାରା ଭାରତ ଦେଶରେ, ସାରା ଓଡ଼ିଶାରେ, ସାରା ରାୟଗଡ଼ା ଜିଲ୍ଲାରେ ପ୍ରତ୍ୟେକ ଆଦିବାସୀ ଅଞ୍ଚଳରେ 5 କେଜି ଚାଉଳ, 1 କେଜି ଡାଲି ମାଗଣାରେ ସବୁ ପରିବାରକୁ ଦିଆଯାଉଛି। ଆଉ ଉଜ୍ଜଳା ଗ୍ୟାସ୍ ଯୋଜନା, ଜନଧନ ଯୋଜନା, ଆମର ଆୟୁଷ୍ମାନ ଯୋଜନା, ବେଟି ବଚାଓ ବେଟି ପଢ଼ାଓ ଯୋଜନା, ଆତ୍ମନିର୍ଭର ଭାରତ, ଆତ୍ମନିର୍ଭରଶୀଳ ହେବା ପାଇଁ ଯୁବକମାନଙ୍କୁ ନିଯୁକ୍ତି, ଏଇଭଳିଆ ବିଭିନ୍ନ ପ୍ରକାର ଯୋଜନା ଗୁଡ଼ିକ ଆଦରଣୀୟ ପ୍ରଧାନମନ୍ତ୍ରୀ କରିଛନ୍ତି। ଏ ଯେଉଁ ମୁଦ୍ଦା ଗୁଡ଼ିକ ଅଛି, ବର୍ତ୍ତମାନ ସାରା ଭାରତ ଦେଶରେ ଭାରତୀୟ ଜନତା ପାର୍ଟି ପଦ୍ମଫୁଲର ଚିହ୍ନଟି ଶିହରଣ ହେଇ ଚାଲିଗଲାଣି, ଚାଲିଲାଣି। ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, କାଶ୍ମୀର ଭଳିଆ ଜାଗାରେ ମଧ୍ୟ ପଦ୍ମଫୁଲ ଜିତିକି ଆସିଛି। ତେଲେଙ୍ଗାନା ଭଳିଆ ଜାଗାରେ ଯେଉଁଠି ପଦ୍ମଫୁଲ ବୋଲି ଜାଣିନଥିଲେ, ସେ ଜାଗାରେ ମଧ୍ୟ ଆଜି ଜିତିକି ଆସିଛି। ଆମେ ନିଶ୍ଚିତ ଭାବେ ଏ ବାଇ ଇଲେକ୍ସନ୍ ନିଶ୍ଚିତ ଭାବେ ଆମେ ଜିତିବୁ, କାରଣ ମୁଦ୍ଦା ହେଉଛି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦିଙ୍କୁ ଲୋକ ଭଲ ପାଉଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କୁ ହିଁ ଭୋଟ ଦେବେ, ଏ ବିଶ୍ୱାସ ଆମ ସହିତ ଅଛି। ଏବଂ ଭାରତୀୟ ଜନତା ପାର୍ଟି ରାୟଗଡ଼ା ଜିଲ୍ଲା ଲୋକଙ୍କର ସେବା କରିବ ଏବଂ ଆଗକୁ ପୌର ପରିଷଦ ମଧ୍ୟ ଆମେ ଗଠନ କରିବୁ ବୋଲି ନିଶ୍ଚିତ ଭାବେ ଆଜି ଦୃଢ଼ତ୍ୱ ଦମ୍ଭତ୍ୱର ସହିତ ଆମେ କହୁଛୁ। ଭାରତ ମାତା କି ଜୟ।
ଗୁଣୁପୁର ରାମନାଥ ମହାନ୍ତି, ଜିଲ୍ଲା ଖବର।